ଖୋର୍ଦ୍ଧା ଚିଲିକା ଡଙ୍ଗାବୁଡ଼ି ଘଟଣାର ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। ଗତକାଲି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମସ୍ତ 8 ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଘରକୁ ପଠାଯାଇଛି। ସେହିଭଳି ସମ୍ଭାବ୍ୟ ବାତ୍ୟା ଏବଂ ଅଘଟଣକୁ ନଜରରେ ରଖି ଚିଲିକାରେ ଡଙ୍ଗା ଚଳାଚଳକୁ ବନ୍ଦ ରଖାଯାଇଛି।
କାଳିଜାଇଙ୍କ ଦର୍ଶନ ସାରି ଫେରୁଥିବା ବେଳେ କାଳ ହେଲା କାଳବୈଶାଖୀ। ଚିଲିକା ହ୍ରଦରେ ଝଡ଼ରେ ଦୁଇଫାଳ ହୋଇ ବୁଡ଼ି ଯାଇଥିଲା ପର୍ଯ୍ୟଟକଙ୍କ ଡଙ୍ଗା। ଅଳ୍ପ ସଂଖ୍ୟକ ଲାଇଫ୍ ଜ୍ୟାକେଟ୍ ଥିବା ସତ୍ତ୍ୱେ ଅଥଳ ହ୍ରଦରୁ ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହେବା ଘଟଣା କେବଳ ଭଗବାନଙ୍କ ଚମତ୍କାରିତା ବୋଲି ପର୍ଯ୍ୟଟକମାନେ କହିଛନ୍ତି। ଡଙ୍ଗାର ଫିଟନେସ୍କୁ ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ ପ୍ରାକୃତିକ ଦୁର୍ବିପାକକୁ ଦାୟୀ କରିଛନ୍ତି ମା କାଳିଜାଇ ବୋର୍ଡ ଆସୋସିଏସନର ସଦସ୍ୟ।
4:10ରେ ଲାଷ୍ଟ ଫଟୋ ଆମର ଉଠା ହେଇଥିଲା। ତାପରେ ବର୍ଷା ଏତେ ଜୋର ଆସିଲା ଯେ ଆଉ 4:10 ଲାଷ୍ଟ ଫଟୋ, ତାମାନେ 4:10 ପରେ ଏଇଟା ଇନସିଡେଣ୍ଟ ହେଇଛି। ଯାହା ହଉ, ଆମେ ପ୍ରାୟ ଦେଢ଼ ଘଣ୍ଟାକୁ ଉପରେ ଆମେ ପାଣିରେ ଥିଲୁ।
ପ୍ରଶାସନ ଯାହା ନିର୍ଘଣ୍ଟ ଥିଲା ଯେ 3ଟା ବେଳକୁ କାଳବୈଶାଖୀ ଆସିବ, ତା ପୂର୍ବରୁ ସେ ଅନୁସାରେ ଆମର ବୁକିଂ ଥିଲା, ଯେତେବେଳେ ଠିକ୍ ଟାଇମ୍ରେ ଆସିକି ଡଙ୍ଗା ଗୁଡ଼ିକ ପହଞ୍ଚିଯିବ, ତାର ବହୁତ ପୂର୍ବରୁ ହେଇଥିଲା। କିନ୍ତୁ ହଠାତ୍ କାଳବୈଶାଖୀ ଆସିବ, ଏମିତି ଦୁର୍ଘଟଣା ଘଟିବ, ତା କାହା ଇଏ ଭିତରେ ନଥିଲା କି ଭିତରେ।
ଚିଲିକା ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ଥିବା ରାଜକିଶୋର ଖୁଣ୍ଟିଆଙ୍କ ମୃତଦେହ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସେପଟେ ଜିଲ୍ଲାପାଳଙ୍କ ସରଜମିନ ତଦନ୍ତ ନିର୍ଦ୍ଦେଶ ପରେ ଚିଲିକା ତହସିଲଦାର ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଚିଲିକାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଦାବି ଜୋର ଧରିଛି। ସେପଟେ ସମ୍ଭାବ୍ୟ ବାତ୍ୟା ଓ ଡଙ୍ଗାବୁଡ଼ି ଘଟଣାକୁ ଦୃଷ୍ଟିରେ ରଖି ପ୍ରଶାସନ ଚିଲିକାରେ ବୋଟ୍ ଚଳାଚଳ ବନ୍ଦ ରଖିଛି।
ଆସିଥିଲୁ ଆମେ ଦର୍ଶନ କରିବାକୁ ମାଆଙ୍କୁ, ଆଉ ଆମର ଫ୍ୟାମିଲି ବି ଆସିଛନ୍ତି। ଆଉ କାଲିର ଅଘଟଣରେ ଜଣେ ମୃତ୍ୟୁ ହୋଇବାର ସୂଚନା ପାଇଲୁ, ଆଉ ଯିବାକୁ ଡର ଲାଗୁଛି। ଆଉ ସେଥିପାଇଁ ଆମେ ତଥାପି ଡଙ୍ଗା ଚଳାଚଳ ବନ୍ଦ ଅଛି, ଆମେ ରିଟର୍ଣ୍ଣ ଯାଉଛୁ ଭାରି।
ଥରକୁ ଥର ଚିଲିକାରେ ଦୁର୍ଘଟଣା ଘଟି ଚାଲିଛି, ଆଉ ପ୍ରଶାସନର ତଦନ୍ତ ସତ୍ତ୍ୱେ ପରିସ୍ଥିତି ସୁଧୁରି ପାରୁନାହିଁ। ଚିଲିକାରେ କେବେ ବୋଟ୍ ଆମ୍ବୁଲାନ୍ସ ବ୍ୟବସ୍ଥା ହେବ, ପର୍ଯ୍ୟଟକମାନେ ଏବେ ବି ସେ ପ୍ରଶ୍ନ ପଚାରୁଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।